ହଁ।
ମୁଁ ଦେଖିବାକୁ ଆସିଥିଲି ଓଡ଼ିଶାର ପରିସ୍ଥିତି କେମିତି ଅଛି।
କାଇଁ, ପରିସ୍ଥିତି କଣ ଖରାପ ହେଇଛି?
ନା, ମୁଁ ଜାଣୁଥିଲି, ଶୁଣୁଥିଲି କଣ ଟିକେ କଂଗ୍ରେସର ଟିକେ ଦୁର୍ବଳ ହେଇଯାଇଛି।
ଓହୋ।
ଆସିଲା ବେଳକୁ ଏଠି ଗୋଟେ ନାଚ ଗୀତ ହଉଥିଲା।
ହଁ।
ଆଉ ମୋର ଟିକେ ନାଚ ଗୀତ ଶୁଣିବାକୁ ଭାରି ଇଚ୍ଛା।
ନାଚ ଗୀତ ଶୁଣିଲେ କଣ ହବ?
ନାଚ ଗୀତ ଶୁଣିଲେ ମୁଁ ଟିକେ ଝାଡ଼ା ବସି।
ଚୁପ୍।
ଇଏ ଚଗଲା।
ଆଚ୍ଛା, କୋଉ ଝିଅ ନାଚୁଥିଲା?
ଏଇ ଝିଅ।
ହଁ?
ଏଇ ଝିଅ।
ନାଇଁ, କାଇଁ ଇଏ ଝିଅ କାଇଁ ଲାଗୁନାହିଁ।
ମୁଁ ଝିଅ ଭଳିଆ ଦେଖାଉଛି?
ନା।
ଏଇ ଝିଅ।
ଏ ଝିଅ କାଇଁ ଦେଖା?
ଆରେ ଏଇଠି।
ଏଇ ଏପଟରେ ଏଇ ଯୋଉ ଝିଅ।
ନାଇଁ, ଇଏ ଖୋଳ ବଜାଉଛନ୍ତି, ସିଏ ନୁହଁ।
ଆଁ?
ନା।
ଆଉ ଏ ଝିଅ?
ନା, ଇଏ ନୁହଁ।
ଅବସ୍ଥା ନାହିଁ।
ନା, ଇଏ ବଡ ଭାଇ ମୋର।
ନିଶ ନାହିଁ ବୋଲି ଦେଖୁଛୁ ଝିଅ।
ହଁ, ନାଇଁ, ତମେ ଝିଅ ନୁହଁ। କୋଉ ଝିଅ ନାଚୁଥିଲା ଟିକେ ଦେଖେଇଲ।
ଏଇ ଏପଟରେ ଛିଡା ହେଇଛି।
କୋଉଠି? ଏଇପଟେ? ମା, ଏପଟକୁ ଆ, ଏପଟକୁ ଆ। ମୁଁ ଏଇଠି
ତା ମୁଁ ଘୁରେଇଛି, ମୁଁ କାଢୁନି।
ମା, ଟିକେ ଗାଇଲୁ।
ହଁ, ଗାଇଲୁ ଗାଇଲୁ।
ଗା। ତୋର ଯୋଉ ସୁରୁ ନା, ଓ ତୁ ଯଦି ଗାଇବୁ ଏଇଠି, ମୁଁ କଣ କରିବି ଜାଣିଛୁ?
ହଁ। କଣ?
ମୁଁ ଏଇଠି
ଏ, ଏ, ବୁଢୀ କମ ନୁହେଁ, ଭିରୁଡି ବସାରେ ବାବାରେ ଆଲୁଅ ମାଉସେଣା।
ବାବାରେ ଆଲୁଅ ମାଉସେଣା।
ନଜର ଉଡ଼ିଲେ ବାସା ଗଲ ଗଲ ପେଟ ଗଣା।
ନଜର ଉଡ଼ିଲେ ବାସା ଗଲ ଗଲ ବାଟ ବଣା।
ବିନ୍ଧି ମାହୁ ମାଟି ପଲ ପଲ ହୋଇ ଘଉଡ଼େଇ ଦେଇ ଯା। ଫୁଲ ରସିଆ
ମନ ମୋର ଛୁଇଁ ଛୁଇଁ ଯା। ଫୁଲ ରସିଆରେ ମନ ମୋର
ଛୁଇଁ ଛୁଇଁ ଯା। ଫୁଲ ରସିଆ ଛୁଇଁ ଛୁଇଁ ଯା।
ଫୁଲ ରସିଆରେ
ଛୁଇଁ ଛୁଇଁ ଯା। ଓ ଚଢି ଯାଉଛି।
ଏଇଟା ଚଢି ଯାଉଛି ନା।
ରେ, ତୋ ଘର କୋଉଠି ରେ? ଇଏ ତୁ କିଏ, କୋଉଠୁ ଆଇଲୁ?
ମୋର ଗଳି ପଇଲାଣି ଆଉ ମୁଁ ହଉ।
ଏଟା କଣ ସିଟି ନାଗିଛି?
ଏଇଟା ଏଇଠି ନାଗିଛି।
ଏଇ ବସ ଚୁପ କରି।
ଧର, ଦି ଜଣ ଯାକ ବାଣ୍ଟିକିରି ନବ। ଭାଇ, ତାକୁ ଏକା ଦେଲ।
ମୁଁ ପରିଶ୍ରମ କରିଛି।
ଆଉ ସିଏ କରୁନି କହୁନା? ନାଇଁ, ଦି ଜଣ ଯାକ ନିଅ।
ନାଇଁ, ଦି ଜଣଙ୍କର ଆକାଉଣ୍ଟ ଗୋଟାଏ।
ହଁ, ସେଇଆ, ଭୁଲ କରିବନି।
ଏଇଠୁ ଗଲେ ସେଇଠି ଚିରିଦବ ଆଉ।
ଭୁଲ କଲେ ଆଉ କେହି କାହାର ନୁହଁ।
ଏଇଟା ଧଳା, ଏଇଟା କଳା କେମିତି ହେଲା?
ଏଇଟା ହଉଛି ତା ବୟସ ଦୋଷ ଆଜ୍ଞା।
ହଁ, ଏପଟେ ବୟସ ଚଢି ଚଢି ଯାଉଛି।
ହଁ, ଏପଟେ ବୟସ ଚଢି ଚଢି ଯାଉଛି, ଏପଟେ ମାଡି ମାଡି ଯାଉଛି।
ଆଉ କଣ?
ଭଲ କରିଛି ରେ ପୁଅ।
60 ହେଇଗଲା, ସେତିକି ଧଳା ପଡିଗଲା।
ଆଜ୍ଞା, 5 ଟଙ୍କାରେ।
5 ଟଙ୍କାରେ?
ହଁ, 5 ଟଙ୍କାରେ ହଉଛି ଧଳା କଳା।
ଯାଉ, ଭଲ କରିଛୁ।
ଆପଣ କଦଳୀ କାନ୍ଦି ଦେଖିଥିବେ।
ହଁ।
ପୁରା ଗ୍ରୀନ ଥାଏ।
ହଁ।
ଯେମିତି 5 ଟଙ୍କାର କାର୍ବାଇଡ ଦେଇଦଉ, ସେ ସେମିତି ପାଚିଯାଏ। ମୁଁ ସେମିତି କାର୍ବାଇଡ ହାତ ହେଇଥିଲି, ଏପଟେ ମାରିଦେଲି ଯେମିତି, ସେ ପାଚିଗଲା ଆଉ।
ପୁରା ସାଇଜ।
ଯା, କାର୍ବାଇଡ ଦେଇ ନିଶ ପଚଉଛୁ।
କାହିଁ ତୁ ତୋର ଅଳିକି?
ଟୋପି କାଢିକି ଦିଅ।
ତୁ ଉପରେ ରହୁଛୁ ନା।
ଭାଇ।
ହଁ ଭାଇ, ମୁଁ କଣ କରିବି ବୁଢା ଭାଇ?
ସେ ଭାଇଙ୍କ ନାଁ କଣ ଯିଏ ପଇସା ଦେଲେ? ଆଉ ମୁଁ ଆଶୀର୍ବାଦ ଦେବେନି?
ହଁ, ତୁ କରିବୁ ଆଶୀର୍ବାଦ, ଚାମଚ ଧରିବୁ ନେଇ ଦେଇଦେବୁ।
ସମୟ ଅତିବାହିତ ହୋଇଯାଇଛି।
ହଁ।
ବାପାରେ, ଏହି ସମୟରେ ଆଜି ଘଟଣାଟି ହୋଇଛି କଣ?
କଣ ହେଲା?
ଦ୍ୱାରକାପୁରରେ କୃଷ୍ଣଙ୍କର ଜ୍ୟେଷ୍ଠ ରାଣୀ ଗର୍ଭରୁ ପୁତ୍ର ସନ୍ତାନ ଜନ୍ମ ହୋଇଛି। ଚାରିଆଡେ ଚହଳ ପଡିଗଲା। ଦେବଜ୍ୟୋତି ନାରଦ ତରତର ଭାବରେ ଖବର ପାଇ ପହଞ୍ଚି ଯାଇଛନ୍ତି ସମ୍ବରାସୁର ନିକଟରେ। ଖବର ଦେଇଦେଲା ପରେ ସମ୍ବରାସୁର ରାକ୍ଷସ ଆଜି ତରତର ଭାବରେ ପହଞ୍ଚିଗଲା।
ପହଞ୍ଚିଗଲା।
ଡାକିଲା, ଦେବଋଷି, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଯଥାଶୀଘ୍ର ଯାଉଛି, ଫେରି ଆସିବି।
ନାରାୟଣ, ମୁଁ ଆଉ ଅପେକ୍ଷା କାହିଁ କରିବି?
ନାଇଁ।
ତୁ ତୋର ଶେଷ କରିଦେଇ ଆସି ସିଂହାସନରେ ବସ।
ଆପଣ ଏଇଠି ଅପେକ୍ଷା କରନ୍ତୁ, ଅଳ୍ପ ସମୟର ଘଟଣା, ମୁଁ ଯିବି ଆଉ ଆସିବି। ଆଜି କଲେ କଣ?
କଣ କଲେ?
ତରତର ଭାବରେ ସମ୍ବରାସୁର ରାକ୍ଷସ ଚାଲିଛି। ନିଶା ସାଇଁ ସାଇଁ ଗର୍ଜନ କରୁଛି। ନିଶା ସାଇଁ ସାଇଁ ଯେତେବେଳେ ଗର୍ଜନ କରୁଛି, ରାକ୍ଷସ ରଥ ଉପରେ ଚାଲିଛି। ସେଇ ସମୟରେ ଆଜି ଘଟଣାଟି ହେଲା କଣ?
କଣ ହେଲା?
ଏ ବାପା, ମେଘ ଚାଲି ଗଲା, ମେଘ ମେଘର
ହଁ।
ସାଇଁ ସାଇଁ ଗର୍ଜନ କରୁଛି। ସମ୍ବରାସୁର ରାକ୍ଷସ ଆଜି ରଥ ଉପରେ ଚାଲିଛି, ପହଞ୍ଚି ଯାଇଛି
ହଁ ହଁ,
ଦ୍ୱାରାବତୀପୁରରେ।
ଦେଖିଲା।
ଅପୁଅ ଘରେ ପୁଅଟିଏ ହେଇଛି, ଦୀପଟିଏ ଜଳୁଛି।
ହଁ ହଁ,
ମା କୋଳରେ ନବଜାତ ଶିଶୁପୁତ୍ର, ମା ଆଜି କୋଳରେ ପିଲା ଟିକେ ଧରିଛି।
ହଁ
ଏ ମା, ଏଇଠି ଆପଣମାନେ ଟିକେ ବିଚାର କରନ୍ତୁ, ଯଦି ଆପଣମାନେ ଚାହିଁଥିବେ ଆପଣଙ୍କ ଘରେ ଚୋର ପଶି ଚୋରି କରିପାରିବ କି?
ହଁ, କିଏ ଅନେଇଲା ବେଳେ କଣ ଚୋରି ହବ? ଆଖି ବୁଜିଲେ ଯାହା ହବ ନା ଆଉ।
ଚୋର ପଶି ଚୋରି କରିପାରିବ କି?
ନା।
ସମ୍ବରାସୁର ରାକ୍ଷସ ଆଜି ବିଚାର କଲା, ମା କୋଳରେ ନବଜାତ ଶିଶୁପୁତ୍ର, ଅପୁଅ ଘରେ ପୁଅଟିଏ ହୋଇଛି, ଦୀପଟିଏ ଜଳୁଛି।
ହଁ ହଁ,
ଅନେକ ଦିନ ପରେ ଯେତେବେଳେ ମା କୋଳରେ ପୁଅଟିଏ ହୋଇଛି, ମା ଆଜି ପିଲାଟିକେ କୋଳରେ ଧରିଛି। ରାକ୍ଷସ ବିଚାର କଲା, ମୁଁ କଣ କରିବି, ଏ ପିଲାକୁ ମୁଁ କେମିତି ବିନାଶ କରିବି? ସମ୍ବରାସୁର ରାକ୍ଷସ ଆଜି କଲା କଣ?
କଣ କଲା?
ଆରେ ଫିଙ୍ଗିଲା ମାୟା ବାଲୁକା ନିଦ୍ରାରେ ମୋହିତ,
ଫିଙ୍ଗିଲା ମାୟା ବାଲୁକା ନିଜର ମୋହିତ,
ହରି ନେଲା ହରି ସୁତ ଚଳଇ ଦୟେତ ହରି।
ହରି ସୁତ ଚଳାଇ ଦୋହିତ।
ଏଇ ସମୟରେ ସମ୍ବରାସୁର ରାକ୍ଷସ ମାୟାରେ ମନ୍ତ୍ର ଧୂଳି ଫିଙ୍ଗିଦେଲା ହରିଙ୍କର ପୁଅକୁ। ହରିସୁତ ସମ୍ବରାସୁର ରାକ୍ଷସ ଆଜି ହରଣ କରି ନେଇଗଲା। ଯେତେବେଳେ ପିଲା ଟିକେ ହରଣ କରି ନେଇଯାଇଛି, ମାଲ ନିଶା ସାଇଁ ସାଇଁ ଗର୍ଜନ କରୁଛି।
ହଁ ହଁ ହଁ
ରାତ୍ରିର ଅର୍ଦ୍ଧ ପହର, ରାକ୍ଷସ ପିଲାଟିକି ଯେତେବେଳେ ନେଇଯାଉଛି ରଥ ଉପରେ, ସମୁଦ୍ରର ମଧ୍ୟ ଭାଗରେ ପହଞ୍ଚିଛି।
ହଁ ହଁ, ନେଇଗଲା। କଣ କଲା? ହଁ ହଁ
ବିଚାର କଲା, ଗୋଟିଏ ଦିନର ପିଲା, ଅଳ୍ପ ସମୟର ଘଟଣା, ଏ ପିଲାକୁ ମୁଁ କେମିତି ବିନାଶ କରିବି?
ହଁ, ପିଲାଟାକୁ
ଏଇ ସମୟରେ ରାକ୍ଷସ କଲା କଣ?
କଣ କଲା?
ପୁଅର ଗୋଡ଼ ଦିଟାକୁ ଧରିଲା।
ହଁ ହଁ,
ପୁଅର ଗୋଡ଼ ଦିଟାକୁ ଧରି ବୁଲେଇ ବୁଲେଇ ପୟାର, ପୁଅର ଗୋଡ଼ ଦିଟାକୁ ଧରି ବୁଲେଇ ବୁଲେଇ ସମୁଦ୍ରକୁ ଫିଙ୍ଗିଦେଲା।
ଧରି ସାରେ
ସମୁଦ୍ରର ମଧ୍ୟ ଭାଗରେ ପଡ଼ିଛି ପୁଅ।
ଛୁଆକୁ ଫୋପାଡ଼ି ଦେଲା।
ହଁ।
ଚାଲ, ବାଦି ପାଲା ଆର ପାଲା ବାଲା ଆଇଲେ ସେ ଏଇଠୁ ଅଧାଟା ପୂରଣ କରିଦେବେ ଆମର। ଚାଲ।
ଆରେ ବାପା, ଆଉ କେହି ନାହାନ୍ତି।
ଆଉ ଦି ଦଳ ଲେଖା ହେଇଛି ବା, ଦିଟା ଗାୟିକା ନା କଣ ବା? ବାସ୍।
ଆରେ ବାପା, ଆଜି ନୁହଁ,
ଆଜି ନୁହଁ,
କାଲି ହଉଛି ଦୋଳ ପୂର୍ଣ୍ଣିମା।
ହଁ ହଁ,
କାଲି ଶ୍ରୀ ଶ୍ରୀ ସୀତାରାମେଶ୍ୱରଙ୍କ ନିକଟରେ ସତ୍ୟନାରାୟଣ ପାଲା।
ଆଉ କୋଉ ନାନୀ କାଲି ଆସିବେ?
ଆଜି ପ୍ରଥମ ଦିବସ, କାଲି ଦ୍ୱିତୀୟରେ ଉଦଯାପନ ଦିବସ।
କାଲି କୋଉ ନାନୀ ଆସିବେ?
କାଇଁ, ତମେ କଣ ରହିବ କି?
ହଁ, ମୁଁ ଯଦି ରହିଯାଆନ୍ତି ଭଲ ହୁଅନ୍ତା।
ଆଉ କଣ?
ଖାଇବାଟା ତ ଭଲ ହଉଛି ନା।
ଚୁପ୍, ଖାଇ ଖାଇକି ଅବସ୍ଥା ଛି।
ନାଇଁ, ମୋର ଆଉ ଖାଇବା ହଉନି ଘରେ। ମୋ ସ୍ତ୍ରୀ ଦଉନି ଖାଇବାକୁ ଆଉ।
କୁରିମି ଔଷଧ ଖାଇବ, ସତରେ କୁରିମି ହେଇଛି ତାର। ଆଉ
ଖାଇ ଖାଇ ଆଜି ଅବସ୍ଥା, ତଥାପି କହୁଛି ମୁଁ ଖାଇବି।
ଆ
ଖାଇ ଖାଇ ଅବସ୍ଥା ଆଜି।
ମୁଁ ଯାହା ଖାଆନ୍ତି ଇଏ ରଖୁଛି କଣ? ସବୁ ଖାଇଦଉଛି।
ସମୟ ଗଡ଼ି ଗଡ଼ି ଚାଲିଛି। ରାକ୍ଷସ ବିଚାର କଲା, ମୁଁ କଣ କରିବି? ପିଲା ଟିକେ ଫିଙ୍ଗି ଦେଇଛି ମାଲ ସମୁଦ୍ର ମଧ୍ୟ ଭାଗକୁ। ପିଲାଟି ସମୁଦ୍ରରେ ପଡିছে।
ଆଚ୍ଛା,
ସମୁଦ୍ରରେ ଯିଏ ପଡେ ସେ କଣ କେବେ ହେଲେ ଉଠିବ କି?
ନା।
ମା ଦୈବର ବିଚିତ୍ର ବିଚାର, ନିୟତିର ବିଚିତ୍ର ଗତି, ପ୍ରଭୁଙ୍କର ମାୟା ଚକ୍ରୀର ଚକ୍ରାନ୍ତ, କୂଟ କପଟିଆ।
ଆଚ୍ଛା, ହେଲା କଣ?
ଆଜି ହେଲା କଣ? ଆରେ କେତେବେଳେ ବଡ ଥାଏ, କେତେ
ହେ, କେତେବେଳେ ଭାସେ ଆଉ କେତେବେଳେ ଗୋଡ଼ ଥାଇ, ଇଏ ହସ୍ତ ପାଦ ସଞ୍ଚାରିଣ ମରମ ପରାସେ, ଦେଖି ମୀନ ମହାବଳୀ, ଦେଖି ମୀନ ମହାବଳୀ, ଆଉ ଦୈବ ଆହାର ବୋଲି
ପାଦ କେତେବେଳେ ବୁଡୁଥାଇ, କେତେବେଳେ ଭାସେ, ହସ୍ତପାଦ ସଞ୍ଚାଳିନ ମରମ ପରାସେ।
କେତେବେଳେ ମାନେ ସାରେ
କେତେବେଳେ ବୁଡୁଛି ଆଉ କେତେବେଳେ ଉଠୁଛି। ଏ ପୁଅ,
ସାରେ, ସିଏ କଣ ବନିଶୀ ତେରେଣ୍ଡା ନା କଣ?
କଣ ହେଲା? କଣ ବଂଶୀ ତେରେଣ୍ଡା?
ଗୋଟାଏ ଦିନର ଛୁଆ, ନିଶ୍ୱାସ ଯାଉଛି କି ନାହିଁ?
ହଁ। ହଁ। ଆରେ ଯାଉଛି ଆସୁଛି।
ଆଚ୍ଛା, ତାକୁ ଯାଉଛି ଆସୁଛି।
ହଁ।
ତା ଗୋଡ଼ ଦିଟା ନେଇ ବୁଲେଇ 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 ଫୋପାଡ଼ି ଦେଲା ସମୁଦ୍ର ମଝିକି।
ହଁ।
ସେ ତ ବୁଡ଼ି ଯାଇଥିବ, ଶୂଳା ପଇଲା ଭଳିଆ ନାଗି ଯାଇଥିବ ତଳେ।
ହଁ।
ତମେ କହୁଛ କେତେବେଳେ ବୁଡୁଛି କେତେବେଳେ ଭାସୁଛି।
ହଁ, କେତେବେଳେ ବୁଡୁଛି ଆଉ କେତେବେଳେ ଉଠୁଛି।
ବା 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 ବା।
ହବ ନାହିଁ।
ଏ ବୁଡ଼ିବା ଉଠିବା ବେଳେ ୟାକୁ ଦେଖିଲା କିଏ?
ହଁ ହଁ। କିଏ ଦେଖିଲା?
ମୀନ।
ସମୁଦ୍ରରେ ମଧ୍ୟରେ ଗୋଟିଏ ବଡ ମାଛ ଦେଖିଲା।
ହଁ ହଁ ହଁ।
ହଁ
ବାବା ବା।
ବିଚାର କଲା, ଇଏ ହେଉଛି ମୋର ଖାଦ୍ୟ, କେବେ ହେଲେ ମୁଁ ତାକୁ ଛାଡ଼ିବିନି।
ଖାଦ୍ୟ ଆଉ। ନାଇଁ ନାଇଁ ନାଇଁ।
ଏ ବଡ ମାଛ ପିଲାଟିକି ଗିଳିଦେଲା। ମାଛ ପେଟେ ରହିଲା ମଣିଷ ଛୁଆ।
ହଁ ହଁ
ବାବା ବାବା।
ଦୈବର ଆଜ୍ଞା ବିଚିତ୍ର ବିଚାର, ନିୟତିର ବିଚିତ୍ର ଗତି।
ଗତି ଆଉ।
ହଁ।
ଦିନ ସାରା ବୁଲି ବୁଲି ଗୋଟିଏ କୈବର୍ତ୍ତ ବିଚାର କରିଛି, ଆଉ ଗୋଟିଏ ଖେଦା ପକେଇବି,
ହଁ ହଁ। ବାବା ବାବା।
ରେ କାଶିଆ,
ମାଛ ପଡ଼ିଲା ତ ଭଲ, ନହେଲେ ସେମିତି ଘରକୁ ଫେରିଯିବି।
ହଁ ହଁ ହଁ।
କାଶିଆ କିରେ?
ଆରେ କଣ ହେଲା?
ଆରେ ତତେ କହିଲି ଜାଲଟା ଭଲ ଜାଲଟା ଆଣିବୁ, ଏ ତ ଚାରିକର ମେଲା, ମାଛ କୋଉଠି ରହିବେ?
ଆରେ ଇଏ ଭଲ, ଇଏ ଆଧୁନିକ ଯୁଗର ଜାଲ, ଇଏ ବଢିଆ ଜାଲ।
ତତେ କଣ ଦିନରେ ଦୁଶେ ନାହିଁ ବୋଧେ। ଛିଡ଼ା ହ, ଛିଡ଼ା ହ। ଗୋଟେ ଖେଦା ଲାଷ୍ଟ ଫୋପାଡ଼ି ଫୋପାଡ଼ି ମୁଁ ଆଇଲିଣି ସେ ମୁଣ୍ଡରୁ ଏ ମୁଣ୍ଡ ଯାଏ, କୋଉଠୁ ଗୋଟିଏ ମୀନ ପଡ଼ନ୍ତେ।
ହଉ ଦେଖିବା, ଗୋଟେ ଖେଦା ମାର, ଯଦି ହେଇଗଲା ହେଇଗଲା, ପିଲା ଛୁଆ ଆମର ଭଲରେ ଚଳିବେ ଆଉ।
କଣ ଦେଖିଲୁ ଘାଇ ମେଲା ହେଇଗଲାଣି।
ହଉ ହଉ, ଦେଖିବା ଦେଖିବା, ବହୁତ ଦିନ ହେଇଗଲାଣି ଆଉ।
ଆଉ ଆଉ ହେଲା ଏଇଥରକ ଲାଷ୍ଟ, ପଡୁ ନ ପଡୁ।
ହଉ ଦେଖ, ପକାଅ, ଦେଖିବା ଦେଖିବା ଯାହା ହବ ଆଉ।
ର ଦେଖିଲି ଦେଖିଲି ଦେଖିଲି।
ମୁଣ୍ଡ ଟିକେ ଚିପିଚିରେ ଅଛି ଅଛି ଅଛି।
କିରେ କାଶୀ, ଆଉ ଡେରି କରନା ରେ ବେଶୀ।
ଆ ଆ କାଇଁ ଆଉ ଡେରି କରିବା।
ହଁ, ବଡ ମାଛଟା ବଡ।
ଆଚ୍ଛା ଭାଇ, କଣ କରିବା ଆକୁ କହିଲ?
କଣ?
ଇଏ ତ ବିରାଟ ଏକ ମାଛ, ଆକୁ କୋଉଠିକି ନବା?
ହଁ, ଇଏ ଗାଁରେ କଣ ହେଇଛି କଣ ବୋତଲ ବିନ୍ଧା, ଏଠି କିଏ ଖାଇଲା ବୋଲେ ଇଏ ମାଛକୁ ନା।
ଆଉ କୋଉଠିକି ନବା?
ଚାଲେ ରଙ୍ଗ ବଜାର ଯିବା, ନହେଲେ ସେ ଯୋଉ ଟଙ୍କ ପାଣି ଛକ, ସେଇ ଛକକୁ ଯିବା।
ହଁ ଯିବା, ସେଠି ହେଇଯିବ, ଚାଲିବ।
ସେଠି ରଜାଘର, ରାକ୍ଷସ ରଜାଘର ଅଛି, ସେ ଦେଖିଲା ମାନେ ନେଇଯିବେ।
ଆଚ୍ଛା, ଆଉ ମୁଁ ତମ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯିବି। ଆଉ ଅଧିକା ମିଳିବ।
ହଁ, ଅଧିକା କିଛି ମାଲ ମିଳିବ।
ଆଉ ଚାଲ।
ହଁ, କାଇଁ ତୁ ଆଗରେ ଚାଲୁନୁ।
ହଁ ଚାଲ, କିଛି ନାହିଁ। ଏ ଇଏ ଚଗଲାଟା ଠିଆ ଯାଉ ଦି ଜଣ ଯାକ।
ହଁ ହଁ ହଁ,
ଇଏ
ଏ ରଙ୍ଗ ବଜାରକୁ ରୋଡ।
ଆରେ ହଁ ରେ, ରହ, ସେ କିଏ ଦି ଜଣ ଭେଟିଲେଣି ଆଗ।
ରୁହ ରୁହ ରୁହ, ସେଇଠି ରୁହ।
ତମେ କିଏ?
ଆରେ ଭାଇ, ମତେ ଡର ମାଇଲେ, ମୁଁ ପଛକୁ ପଳଉଛି।
ରେ ଭାଇ, ତମେ କିଏ?
ହଁ, ମୁଁ ହଉଛି ଛେଚା, ସେ ହଉଛି ଅଛେଚା।
ତମେ କିଏ?
ହଁ, ମୁଁ ସେ କଥା କହୁଛି।
ତମେ ଛେଚା ଖାଇଛ, ସିଏ ଛେଚା ଖାଇନି।
ହଁ, ଖାଇନେ ଖାଇବ।
ଠିକ ଅଛି, ଠିକ ଅଛି।
ହଁ,
ଆଚ୍ଛା, ତମେ ଏ ଦି ଜଣ ଏଠି ଠିଆ ହେଇଛ ଗେଟରେ,
ଆଉ ତାହେଲେ ବଢିଆ।
ଆମେ ପରା ଦ୍ୱାରୀ ରଜାଙ୍କର।
ତମେ ଦ୍ୱାରୀ, ଆଉ ରଜାଙ୍କୁ ଟିକେ ଡାକିଦିଅ।
ହେ ହେ ଭାଇ, ଇଏ ବୋଧେ ଚୋର,
କାହିଁକି? ହଁ,
ରଜାଙ୍କ ପାଇଁ।
ଚୋରି କରି କଣ ନେଇଯାଉଥିଲା, ଆମ ହାତରେ ଧରା ପଡିଛନ୍ତି।
ନେଇଯାଇଛ। ହଁ ହଁ ହଁ।
ଏ ଅଛେଚା,
ଭଲରେ କୁହ, କଣଟା ନେଇଯାଉଥିଲ?
ଛେଚା ଖାଇବୁ ବେଶୀ କଥା।
ଆଚ୍ଛା, କଣ ଆଣିଛ କହିଲ?
ଏ ମାଛ ଭେଟି ନେଇକିରି ଆସିଛୁ, ତମେ ରଜାଙ୍କୁ କୁହ ଆସିକିରି ନେଲେ ଆମେ କିଛି ଦୁଃଖୀ ଲୋକ, ତମେ ଜାଣିନା ତମେ କ'ଣ ପାଇଁ ପେଟ ପାଟଣା ପାଇଁ ରହିଛ ନା ନାଇଁ?
ଆଚ୍ଛା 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 ଆଚ୍ଛା, ବୁଝୁନାହିଁ।
ଇଏ ବୁଝୁନାହିଁ କିଛି ଅଛେଚା।
ଓହୋ, ମାଛ ଆଣିଛନ୍ତି।
ହଁ, ଆରେ ବଢିଆ ଡାକୁଛି ରେ। କାହିଁ ସେ କଥା କହୁଛ?
ଆରେ କଣ ହେଲା?
ଆଚ୍ଛା, ଦି ଜଣ କିଏ ଆସିଛନ୍ତି ଆମ ଦୁଆରକୁ, ସେ କଣ ଭେଟି ଆଣିକି ଆସିଛନ୍ତି?
ହଁ, ସେ କଣ ଆଣିଛନ୍ତି ଯାଅ ଦେଖିବ।
ହଁ, ନାଇଁ ସେ ଗୋଟେ।
ଯଦି ତୁମର ପସନ୍ଦ ହେଲା, ଯାହା ଧନ ନେବେ ଦେଇଦବ, ରଖିଦବ।
ଆଚ୍ଛା, ହଁ ହଁ,
ଆରେ ଦବ ତ ଦବ, ଭଲ କରି ଦବ, ଆମ ଦି ଜଣ ଯାକ ଯେମିତି ଧନ୍ୟ ହେଇଯିବୁ ଆଉ।
ସେ ଦେ
ରେ ରେ କାଶିଆ,
ଦେ।
ହଁ, କଣ ହେଲା ଭାଇ କୁହ।
ଆଚ୍ଛା, କଣ ସେଥିରେ ଆଣିଛ?
ରେ ସେ ଏଇ ସେ ଅଛେଚାକୁ ପଚାରିଲୁ ତା ଫୋନ ନମ୍ବର ନାହିଁ?
ଏଇଥିରେ ଭର୍ତ୍ତି କରିଦିଅ।
ହଁ, ତାର ଫୋନ ନମ୍ବର ଥବ, ଅଛି କହ।
ଅଛି। 89 ସେଇଠି 0077।
89 ସେଇଠି।
ସେଇଠି ତିନିଥର ଲଗେଇଲେ ତିନିଥର
89 ସେଇଠି 00।